ଆରେ ଯିଏ ଆସିଲା ସିଏ ଏଠି ଖାଲି ପିଟି ଚାଲିଗଲା। ଏଇଟା କଣ ଶିବ ମନ୍ଦିରର ଘଣ୍ଟି? ଆରେ ରଙ୍ଗ ବଦଳାନ୍ତି ଏଠି। ଆଗରୁ ବିଜେଡି ସରକାର ଥିଲା, ସିଏ ନେଳିଆ ରଙ୍ଗକୁ କରିଲା। ଏବେ ପୁଣି ଆସିଲା ଗେରୁଆ ସରକାର, ସିଏ ଗେରୁଆ ରଙ୍ଗ ବଦଳାଇ ଦେଲା। ଯଦି କାଲି କଂଗ୍ରେସ ଆସିବ, ସିଏ କଣ ଏଠି ଧଳା ରଙ୍ଗକୁ ବୋଳିବ? କମ୍ୟୁନିଷ୍ଟ ଆସିଲେ କଣ ମାରିଦେବେ ନାଲି ରଙ୍ଗ ଏଠି? ଆରେ ଯାହା ରଙ୍ଗ ବଦଳାନ୍ତି ଏଠି। ଆରେ ଏଇ ରଙ୍ଗ ବଦଳାର ପାଇଁ ଆଗେ ପରା ଆମ ସ୍ୱାଧୀନତା ମାନେ ସବୁ ଯେତେ ସ୍ୱାଧୀନ ଚେତାଏ ଚିନ୍ତା କରିଥିଲେ ସ୍ୱାଧୀନ ପତାକାକୁ, ଆମର ଜାତୀୟ ପତାକାକୁ ତିନି ରଙ୍ଗ ସିଏ ଦେଇ, ଯାହା ତିନି ରଙ୍ଗ ସିଏ ଦେଇ ଏ ରଙ୍ଗ ବଦଳେଇଲେ କି ଲାଭ ଅଛି ଭାଇ? ଆରେ ଲକ୍ଷ୍ମୀ ନାଁଟା କିସ ଖରାପ ଥିଲା ରେ ଭାଇ? ଲକ୍ଷ୍ମୀ ନାଁଟା କିସ ଖରାପ ଥିଲା ରେ ଭାଇ? ଆଉ ସେଇ ପରକାରେ ମୋହନ ବାବୁଙ୍କ ସଭି ଏତେ କଣ୍ଟି ଅଧଘଣ୍ଟାକରେ ଶୁଣି ପକେଇଲେ ଅନେକ ବିଭାଗ କଥା ସେ ସାଇ, ଆଉ ଅନେକ ଅଭିଯୋଗ ସିଏ ଯାଇ। ଆଉ ଏବେ ଦେଖ ନବୀନ ସରକାର ଛାୟା ସରକାର କରିଦେଇ, ଆରେ ଗୋଡେ ମୁଦି ନାହିଁ କଚାଡୁ କେତେ ମନ୍ତ୍ରୀ ନେତାମାନଙ୍କୁ ସିଏ ଏବେ ପଦ ଦେଇଛନ୍ତି, ବୁଝିବେ ଯାଇ ରାଇଜ କଥାକୁ ସତେ। ଆରେ ଏଇ ପରକାରେ କଂଗ୍ରେସର ଏବେ ନାଗି ଅଛି ଦେଖ କଳି, ଏଇ ପରକାରେ କଂଗ୍ରେସର ଏବେ ନାଗି ଅଛି ଦେଖ କଳି। ଆରେ ସେମାନେ ଏବେ ପିସି ସରକାର ଦେବେ ଯାହା ବଦଳେଇ। ଆରେ ସେଥିପାଇଁ ଉଲାକା ବାବୁଙ୍କୁ ନେଇ ଦୁଇ ଜଣଙ୍କ ଏବେ ଗଢେଇ କରିଲେ ଲଢେଇ ଲାଗିବ ଭାଇ, ଲଢେଇ ଲାଗିବ ଭାଇ। ଜୟ ଜଗନ୍ନାଥ କହି ରହୁଅଛି ମୁଁ, ଜୟ ଜଗନ୍ନାଥ କହି।